ଆମ ଓଡ଼ିଶା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ସମ୍ବାଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଜାତୀୟ ପତାକା ଉତ୍ତୋଳନ କରି ସୌମ୍ୟରଞ୍ଜନ କହିଛନ୍ତି, ଆଜି ଗଣମାଧ୍ୟମ ଓ ସୂଚନାର ବିସ୍ଫୋରଣ ଘଟିଛି। ସେହିପରି କରୋନା ଯୋଦ୍ଧାକୁ ସେ ଶୁଭେଚ୍ଛା ଜଣାଇଛନ୍ତି।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମ୍ବାଦ ପରିବାର ତରଫରୁ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ, ଆପଣମାନଙ୍କ ପାଖରେ ଆବଶ୍ୟକ ସୂଚନା ପହଞ୍ଚାଇ ଏ ଦେଶକୁ ଅଧିକ ସମୃଦ୍ଧ, ଅଧିକ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛି ଏବଂ କେବଳ ଏତିକି ନିବେଦନ କରୁଛି, ଆଜି ଗଣମାଧ୍ୟମ ଏବଂ ସୂଚନାର ଗୋଟିଏ ବିସ୍ଫୋରଣ ଘଟିଛି ବିଜ୍ଞାନ ଏବଂ କାରିଗରୀ କୌଶଳରେ। ସହଜରେ କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜ ଉପରେ ଭରସା ରଖନ୍ତୁ। ନିଜର ବୁଦ୍ଧି ଓ ବିବେକ ଅନୁସାରେ ଅନ୍ୟର କଥା ଚିନ୍ତା କରି ଏ ଦେଶକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉ।